କହିବା କଥା, ଯଦିଓ ପ୍ରଶାସନ ଗତକାଲି ସେମାନଙ୍କ ପାଖରେ ଆସି ପହଞ୍ଚିଛି, କିନ୍ତୁ କୌଣସି ଯେମିତି ଶୁଖିଲା ଖାଦ୍ୟ ହେଉ, ଗୋଖାଦ୍ୟ ହେଉ ବା ଆଉ ଯଦିଓ ଗୋଟେ ଡଙ୍ଗା ଦେଇଛନ୍ତି, କିନ୍ତୁ ଆହୁରି ଡଙ୍ଗା ଗାଁ ଭିତରେ କାରବାର ହେବା ପାଇଁ ଦରକାର, ଏଇଗୁଡ଼ାକ ତାଙ୍କର ଆବଶ୍ୟକତା ରହିଛି। ତେଣୁ ସେସବୁ କଥା ଯେତେବେଳେ ଆମେ ଶୁଣିବା ପାଇଁ ପାଇଲୁ, ତ ବିଶେଷ କରି ଲୋକମାନଙ୍କର କହିବା କଥା, ଏ ଯେଉଁ ଗାଁ ଦାଣ୍ଡରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଣ୍ଟାଏରୁ ଛାତିଏ ପର୍ଯ୍ୟନ୍ତ ପାଣି ହେଉଛି। ତେଣୁ ଏଇ ପାଣି ଘେରରେ ଯେହେତୁ ସେମାନେ ରହିଛନ୍ତି ଦୀର୍ଘ 8 ଦିନ ହେଲାଣି, ତେଣୁ ନିଶ୍ଚିତ ଭାବରେ ଆମେ ଏଥିରୁ ଅନୁମାନ କରିପାରିବା ଯେ କିଭଳି ଦୁର୍ଦ୍ଦଶା ଭିତରେ ସେମାନେ ଗତି କରୁଥିବେ। ବିଶେଷ କରି ଏଇ ଯେଉଁ ଗ୍ରାମର ପାଖାପାଖି 150 ଲୋକ, ବର୍ତ୍ତମାନ 150 ପରିବାର ଅଛନ୍ତି, ଏଇ ଯେଉଁ ପାଣି ଘର ଭିତରେ ରହିଛନ୍ତି। ଗୋଟେ ଦୁଇଟାକ ୱାର୍ଡ଼ ଅଛି। ତେଣୁ ଏ ଲୋକମାନେ କିପରି ଚଳିବେ ଏବଂ ଛୋଟ ପିଲା, ଗାଈ ଗୋରୁ ଏମାନଙ୍କୁ ନେଇକରି କିଭଳି ବଞ୍ଚିବେ, ଏହା ହିଁ ଏକ ରକମ ଚିନ୍ତାର ବିଷୟ ହେଇଛି। ଆଉ ଗୋଟେ କଥା ହେଉଛି, ଯେହେତୁ ଏ ଜାଗାକୁ ଯୋଗାଯୋଗ ପାଇଁ ବ୍ୟବସ୍ଥା ନାହିଁ, ବିଶେଷ କରି ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଛାତ ଉପରେ ଲୋକ ରହିଛନ୍ତି, ତଳ ଘର ଗୁଡ଼ାକର ପାଣି ପଶିଛି, ଗାଈ ଗୋରୁଙ୍କୁ କେଉଁଠି ରଖିବେ ତାହା ଗୋଟେ ଚିନ୍ତାର ବିଷୟ ହେଇଛି। ତେଣୁ ଏ ସମସ୍ୟାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରିବା ଏଇ ଯେଉଁ ଅଞ୍ଚଳର ସ୍ଥାୟୀ ପ୍ରତିକାର ହିଁ ଦରକାର। ସରକାର ଏ ପ୍ରତି ନିଶ୍ଚିତ ଭାବରେ ସଚେତନ ହେବା ଦରକାର।